ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ଏହି ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏବର୍ଷ ହୀରକ ଜୟନ୍ତୀ ପାଳନ କରୁଛି ବରଗଡ଼ ଧନୁଯାତ୍ରା, ତେଣୁ ଅଧିକ ଉତ୍ସାହ ରହିଛି। ଆଜି ଅପରାହ୍ନ 2:30ରେ ଗାନ୍ଧୀ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହରର ମୁଖ୍ୟ ରାସ୍ତା ଦେଇ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବ। ଏଥିରେ ଯୋଗଦେବେ ରାଜ୍ୟ ତଥା ରାଜ୍ୟ ବାହାରର 20ଟି ସାଂସ୍କୃତିକ ଦଳ। ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସନ୍ଧ୍ୟା 6ଟାରେ ସେହି ଶୋଭାଯାତ୍ରା ହାଟପଦାରେ ଥିବା କଂସ ମହାରାଜଙ୍କ ରାଜଦରବାରରେ ପହଞ୍ଚିବ। ଏହାପରେ ଆରମ୍ଭ ହେବ ଉଦ୍ଘାଟନୀ ଉତ୍ସବ। ମୁଖ୍ୟ ଅତିଥି ସାଂସଦ ସୁରେଶ ପୂଜାରୀ ଓ ବିଧାୟକ ଦେବେଶ ଆଚାର୍ଯ୍ୟ ଆନୁଷ୍ଠାନିକ ଭାବରେ ଧନୁଯାତ୍ରାର ଉଦ୍ଘାଟନ କରିବେ। ଏହାପରେ ପରେ ବରଗଡ଼ ସହର ମଥୁରା ନଗରୀ ନାଁରେ ନାମିତ ହେବ। ପ୍ରଥମ ଦିନର କାର୍ଯ୍ୟକ୍ରମ ନାଟକ ମାଧ୍ୟମରେ ଆରମ୍ଭ ହେବ। ଏବର୍ଷ କଂସ ମହାରାଜଙ୍କ ଦରବାରକୁ 42 ଫୁଟ ଉଚ୍ଚତା, 120 ଫୁଟ ଲମ୍ବ ଏବଂ 35 ଫୁଟ ଚଉଡ଼ା କରାଯାଇଛି। କଲିକତାରୁ 30 ଜଣ କାରିଗର 15 ଦିନ ଧରି କାମ କରିଛନ୍ତି। ରାଜଦରବାରକୁ ରାଜସ୍ଥାନ ରାଜମହଲର ରୂପ ଦିଆଯାଇଛି।
ଆଉ ଗୋଟେ ଉଠେଇ ଦେଇଛି ପୁରା କର। ହଁ, ମୁଁ ଏ ନମ୍ବର ପଠେଇଦେମି ଯେ ଏ ନମ୍ବରରେ ତ ହଁ।
ହାତୀ ଗରମ ହେଲା ପେଲେ ତ ବୁଝା।